ବିଧାୟକଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ହଟିଲେ ମହିଳା। ବ୍ୟାଙ୍କ ମିତ୍ର ନିଯୁକ୍ତିରେ ଅନିୟମିତତା ପ୍ରତିବାଦରେ ଗଣିଆ ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟ ପରିସରରେ ଗତ 6 ତାରିଖଠାରୁ ଧାରଣାରେ ବସିଥିବା ମହିଳା ସୀତା ମଲ୍ଲିକ ଧାରଣାରୁ ହଟିଥିବା ଜଣାପଡ଼ିଛି। ଦୀର୍ଘ 8 ଦିନ ଧରି ମହିଳା ଜଣକ ବ୍ଲକ ସମ୍ମୁଖରେ ନିଜ ପୁଅକୁ ନେଇ ଧାରଣା ଦେଉଥିଲେ। ଆଜି ବ୍ଲକ ପରିସରରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବାକୁ ଆସି ଦେଖିବା ପରେ ବିଧାୟକ ରମେଶ ଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, ବିଡିଓ ସିରିଆଲ ଶୁଭ୍ର ପଟେଲ ଘଟଣାସ୍ଥଳରେ ପହଞ୍ଚିଥିଲେ। ବିଧାୟକ ମହିଳାଙ୍କଠାରୁ ସମସ୍ତ ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ଯେହେତୁ ବ୍ୟାଙ୍କ ମିତ୍ର ନିଯୁକ୍ତି ପ୍ରକ୍ରିୟା ଶେଷ ହୋଇଯାଇଛି, ସେଥିରେ କୌଣସି ଅନିୟମିତତା ହୋଇନାହିଁ ବୋଲି ବିଡିଓ ଜଣାଇଥିଲେ। ମହିଳାଙ୍କର ପୁଅ ଛାତ୍ରାବାସରେ ରଖି ପାଠ ପଢ଼ିବାର ବନ୍ଦୋବସ୍ତ କରାଇବାକୁ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ତାହା ସହିତ ମହିଳା ଜଣକ ପ୍ରାଣୀ ମିତ୍ର ପାଇଁ ଆବେଦନ କରି ନିଜକୁ ନିଯୁକ୍ତି ପାଇଥିବାରୁ ତାଙ୍କର କାଗଜପତ୍ର କରି ତୁରନ୍ତ ଜିଲ୍ଲା କାର୍ଯ୍ୟାଳୟକୁ ପଠାଇବାର ବ୍ୟବସ୍ଥା ବିଡିଓ କରିବେ ବୋଲି ଜଣାଇଥିଲେ। ମହିଳା ଜଣକ ସ୍ୱାମୀ ପରିତ୍ୟକ୍ତ ହୋଇ ନିଜ ବାପ ଘରେ ରହୁଥିବାରୁ ଚଳିବା ପାଇଁ ବହୁତ ଅସୁବିଧା ହେଉଥିଲା ପ୍ରକାଶ କରୁଥିଲେ। ଖୁବ୍ କମ୍ ଦିନ ଭିତରେ ମହିଳାଙ୍କ ପାଇଁ କିଛି ରୋଜଗାର ବ୍ୟବସ୍ଥା କରିବାକୁ ବିଧାୟକ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ମହିଳା ଜଣକ ଧାରଣାରୁ ହଟିଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।